ଏଟା ଟିକେ ସାହାଯ୍ୟ କର ମହାପ୍ରଭୁ ସରକାର ଆଜ୍ଞା, ଏଟା ଟିକେ ଦୟାକରି ସାହାଯ୍ୟ କର, ମୋ ପିଲାକେ ଟିକେ ବଞ୍ଚାଇ ଦିଅ।
ତୁମେ ନ ବଞ୍ଚାଇଲେ ମୋ ପିଲା ମରିଯିବ।
ମରିଯିବ।
କେମିତି କରି ବଞ୍ଚିବ?
ମୋତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହେଁ। ଦୀର୍ଘ ମାଝୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୃତ୍ୟୁ ସହ ସଂଗ୍ରାମ କରୁଛି 10 ବର୍ଷର ଦୁର୍ଯ୍ୟ ମାଝୀ। ଦୁଃଖ କଷ୍ଟ କେବଳ ଖୋଜି ଖୋଜି ଗରିବ ଅଭାବୀ ଲୋକଙ୍କର ହିଁ ଠିକଣା ପାଇଯାଏ। ମିର୍ଗୁ ମାଝୀ ନିଜ ପୁଅର ଦୁଃଖ ଦୂର କରିବା ପାଇଁ ଭୋଗି ଚାଲିଛନ୍ତି ଯନ୍ତ୍ରଣା, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଅର୍ଥ ଅଭାବ ଯୋଗୁଁ କୋମଳମତୀ ପୁଅ ଦୁର୍ଯ୍ୟ ମାଝୀର ଚିକିତ୍ସା କରିପାରୁନାହାନ୍ତି ବାପା ମା। ବାପା ମିର୍ଗୁ ମାଝୀ ଦିନ ମଜୁରିଆ ଭାବେ କାମ କରନ୍ତି। ଏମାନଙ୍କ ପାଇଁ ଦିନକୁ ଦୁଇ ପହର ଖାଦ୍ୟ ମଧ୍ୟ ମିଳେନି। ଏପଟେ କ୍ୟାନ୍ସରରେ ପୀଡ଼ିତ ପୁଅ ପାଇଁ ଚିକିତ୍ସା କରିପାରୁନଥିବା ବେଳେ ମୃତ୍ୟୁ ସହ ସଂଗ୍ରାମ କରୁଛି 10 ବର୍ଷର ପୁଅ ଦୁର୍ଯ୍ୟ ମାଝୀ। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର ପାଡ଼େପଦର ପଞ୍ଚାୟତ ମୁଣ୍ଡିଘାଟି ଗ୍ରାମର ମିର୍ଗୁ ମାଝୀ। ବଣ ପାହାଡ଼ରେ ଏମାନେ ଜୀବନ ବିତାଇଥାନ୍ତି। ପୋଡ଼ୁ ଚାଷ କରି ଜଙ୍ଗଲର କନ୍ଦମୂଳ ଖାଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ରୋଗ ହେଲେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରନ୍ତି ଓ ଜଙ୍ଗଲିଆ ଔଷଧପତ୍ର ସବୁ ଦେହ ଖରାପ ପାଇଁ ଖାଇଥାନ୍ତି। ମିର୍ଗୁ ମାଝୀଙ୍କର ଦୁଇଟି ପୁଅ ହେଲେ ବଡ଼ ପୁଅ ଦୁର୍ଯ୍ୟ ମାଝୀ ଦୀର୍ଘ 2 ବର୍ଷ ହେବ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୁର୍ଯ୍ୟ ତୃତୀୟ ଶ୍ରେଣୀରେ ପଢ଼ିବା ସମୟରେ ଗୋଡ଼ରେ ଏକ ଛୋଟ ଘା ହୋଇ ବର୍ତ୍ତମାନ ପୁରା ଶରୀରକୁ ଗ୍ରାସିଗଲାଣି କ୍ୟାନ୍ସର। ପାଠ ପଢ଼ି ଭଲ ମଣିଷ ହୋଇ ନିଜ ବାପା ମାଆଙ୍କ ସେବା କରିବାର ଇଚ୍ଛା ଥିଲା, ହେଲେ ଦୈବ ତାହା ସହିପାରିଲା ନାହିଁ। ଖେଳିବା ବୁଲିବା ବୟସରେ ଦୁର୍ଯ୍ୟ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛି। ଏହି କୋମଳମତୀ ପୁଅକୁ ଭଲ କରିବା ପାଇଁ ବାପା ମା ଜଙ୍ଗଲୀ ଔଷଧପତ୍ର କରି 2 ବର୍ଷ ପର୍ଯ୍ୟନ୍ତ ଘର ମଧ୍ୟରେ ରଖିଥିଲେ। ପିଲାଟିର ଘା ବହୁତ ବଢ଼ିଲାରୁ ପାଦରୁ ଜଙ୍ଘ ଯାଏ ସମ୍ପୂର୍ଣ୍ଣ ଘା ପାଚି ପୂଜ ବାହାରୁଥିବା ବେଳେ ବାପା ମାଆଙ୍କ ପାଖରେ ଅର୍ଥ ନଥିବାରୁ ଡାକ୍ତରଖାନାକୁ ମଧ୍ୟ ନେଇପାରୁନାହାନ୍ତି। କିଛି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇ ଅଟୋ ଗାଡ଼ିରେ ରୋଗାଗ୍ରସ୍ତ ପୁଅ ଓ ତାଙ୍କ ବାପା ମାଆଙ୍କୁ ସାଙ୍ଗରେ ଆଣି ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଲେ। ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା ହୋଇପାରିବ ନାହିଁ କହି ଡାକ୍ତର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କଲେ। ଭବାନୀପାଟଣା ଡାକ୍ତରଖାନାକୁ ଆଣି ପୁଅର ଘା ଡାକ୍ତରଙ୍କୁ ଦେଖାଇଲା ପରେ ଡାକ୍ତର ଏଠି ମଧ୍ୟ ହୋଇପାରିବେ ନାହିଁ ବୋଲି କହି କଟକ ବଡ଼ ମେଡିକାଲକୁ ନେବା ପାଇଁ ରେଫର କରୁଥିବା ବେଳେ ବାପା ମିର୍ଗୁ ମାଝୀଙ୍କ ପାଖରେ ଅର୍ଥ ନାହିଁ। ମିର୍ଗୁ ମାଝୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଅର ଚିକିତ୍ସା ପାଇଁ ସହାୟତା କରିବା ପାଇଁ ଅନୁରୋଧ କରିବା ସହ ସାଧାରଣ ଜନତାଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇବା ପାଇଁ ଲୁହଭରା ଆଖିରେ ନିବେଦନ କରିଛନ୍ତି।
ତାକେ ଚେଷ୍ଟା କରିପାରିବୁ।
ଆମେ ଖୋଜିଛେ କାହିଁକି ତାଙ୍କ ପାଖରେ ଆମେ ରହିବୁ।
ତାଙ୍କର ପେଟ କେତେ କରିଦେବୁ କି ତା ପାଖରେ ରହିବାକେ ବି ରହିପାରିଲୁ ବୋଇଲେ ତ ଆମେ ମରିଯିବ, ତାର ପେଟ ମରିଯିବ।
ଆମର ପେଟ ମରିଯିବ।
ଏଟା ଟିକେ ସାହାଯ୍ୟ କର ମହାପ୍ରଭୁ ସରକାର ଆଜ୍ଞା, ଏଟା ଟିକେ ଦୟାକରି ସାହାଯ୍ୟ କର, ମୋ ପିଲାକେ ଟିକେ ବଞ୍ଚାଇ ଦିଅ।
ତୁମେ ନ ବଞ୍ଚାଇଲେ ମୋ ପିଲା ମରିଯିବ।
ମରିଯିବ।
କେମିତି କରି ବଞ୍ଚିବ?
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।